ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲାର ମାଣ୍ଡିପାଙ୍କା ଗାଁରେ ଯେଉଁ ଅଭାବନୀୟ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ତା ଉପରେ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି। ପ୍ରତିକ୍ରିୟାଟି କ'ଣ ଆପଣମାନେ ଜାଣିଥିବେ, ଶୁଣି ସାରିଥିବେ। ଆମେ ଆଜି ତାରି ଉପରେ ଚର୍ଚ୍ଚା କରିବା ଯେ କ'ଣ କହିବାକୁ ଚାହିଁଲେ ନବୀନ ବାବୁ, ଡିକୋଡ୍ ବି କରିବା। ଏହାଦ୍ୱାରା ବିଜୁ ଜନତା ଦଳ କ'ଣ ପ୍ରମାଣିତ କଲା, କାହିଁକି ତପସ୍ୟା କଥା କହିଲେ, 12 ବର୍ଷର ତପସ୍ୟା କଥା କାହିଁକି କହିଲେ ଏବଂ ଶୁଖୁଆ ପୋଡ଼ାଟି କ'ଣ?
12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପୋଡ଼ାରେ ସାରିଦେଲେ।
ତପସ୍ୟା କ'ଣ? କାହାର ତପସ୍ୟା? 12 ବର୍ଷ କାହିଁକି କହିଲେ? କାହିଁକି କହିଲେ ନାହିଁ 24 ବର୍ଷର ତପସ୍ୟା? ଏବଂ କାହିଁକି ଶୁଖୁଆ ପୋଡ଼ାରେ ଗଲା ବୋଲି କହିଲେ ନବୀନ ପଟ୍ଟନାୟକ 24 ବର୍ଷର ଶାସନ ମୁଖ୍ୟ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ଆଗରୁ କହିଛି, ବାରମ୍ବାର କହିଛି, ବାରମ୍ବାର ବି କହିବି ଯେ ଓଡ଼ିଶାକୁ ଦରକାର ସଶକ୍ତ ବିରୋଧୀ ଦଳ। ଓଡ଼ିଶାରେ ଯାହା ସବୁ ଘଟିଗଲା, ତାର ସବୁଠୁ ବଡ଼ କାରଣ ହେଲା ଆମ ରାଜ୍ୟ ବା ଜନତା କେବେ ସଶକ୍ତ ସମର୍ଥ ବିରୋଧୀ ଦଳ ବାଛି ନାହିଁ। ଆମେ କେବେ ବି, ଆପଣ ଦେଖନ୍ତୁ, 2007-8 ପରଠୁ ଓଡ଼ିଶା କେବେ ବି ଏକ ଦାୟିତ୍ୱବାନ ବିରୋଧୀ ଦଳ ଦେଖିପାରିଲା ନାହିଁ। ଏବେ ବି 51 ଜଣ ବିଜୁ ଜନତା ଦଳର ସଦସ୍ୟ ଥାଇ ବି ଏହାକୁ ଏକ ଆମେ ଦାୟିତ୍ୱବାନ ବିରୋଧୀ ଦଳ ଭାବେ ଦେଖିପାରୁନାହୁଁ, ଗ୍ରହଣ କରିପାରୁନାହୁଁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଏତେ ସଂଖ୍ୟାରେ 51, 50+, ନବୀନ ବାବୁଙ୍କୁ ଛାଡ଼ିଦେଲେ ଆହୁରି 50, ତାହା ସତ୍ତ୍ୱେ ଇଏ କେମିତି ଗୋଟିଏ ଭଉଁରୀରେ ପଡ଼ିକି ଘୁରି ହେଉଛି। ଚାଲରେ ସମାଲୋଚନା କରିବା କରିବା, ଯେମିତି ଭାରତୀୟ ଜନତା ପାର୍ଟି 2019 ପରେ କରୁଥିଲା, କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଦେ, ବିବୃତ୍ତି ଦେ, ଝାଡ଼। କିନ୍ତୁ ସେଥିରେ ନା ନିଷ୍ଠା ଥିଲା ନା ଭଏସ୍ ଅଫ୍ କମାଣ୍ଡ ଥିଲା, କେବଳ ସବୁ ମିଲି ଭଗତ। ଆପଣ ଯାହାକୁ ମୁଁ ଯେତେ ଉଦାହରଣ ଆପଣଙ୍କୁ ଦେଇଦେବି, ଆପଣ ବିଶ୍ୱାସ ବି କରିପାରିବେ ନାହିଁ। 2009ରୁ, 2019ରୁ 2024 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମଧ୍ୟ ମୁଖ୍ୟ ବିରୋଧୀ ଦଳ ହେଇ ବି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ନେଇପାରିନଥିଲା। ନହେଲେ ଆପଣ କୁହନ୍ତୁ, ମଠ ଭଙ୍ଗିଲା ବେଳେ, ଅମୁକ ବେଳେ କେବେ ତାଙ୍କ ପାର୍ଟି ଶୁଣିଛନ୍ତି? ଯେତେବେଳେ ନବୀନ ବାବୁ ବନ୍ଦ କରିଦେଲେ, ହବ ନାହିଁ ଆମର ଯେଉଁ ଛଳନା ରଥଯାତ୍ରା ହବ ନାହିଁ, ସୁପ୍ରିମକୋର୍ଟ ରାୟ ଆସିବା ମାତ୍ରେ ତୁରନ୍ତ ନବୀନ ବାବୁଙ୍କୁ ସମର୍ଥନ। ଏ ତ ଆମେ ଦେଖିଛୁ ନା ନାଇଁ? କେହି ଏବେ ବହୁତ ବହୁତ ବଡ଼ କଥା କହୁଛନ୍ତି, ସରକାରରେ ଆସିଛନ୍ତି, ଛାଡ଼। କିନ୍ତୁ ବିରୋଧୀ ଦଳ ଲୋକେ କ'ଣ କହିଲେ ଯେ 24 ବର୍ଷର ଶାସନ କଲ, ଯାହା ତ କଲ କଲ, ତମର ନାହିଁ ନା ସଦ୍ବୁଦ୍ଧି ଥିଲା, କେବଳ ମନ୍ଦ ବୁଦ୍ଧି ଦୁର୍ବୁଦ୍ଧି ଥିଲା, ତେଣୁ ତମେ ବିରୋଧୀ ଦଳ ଆସନ ପାଇଁ ଠିକ୍। କିନ୍ତୁ ବିରୋଧୀ ଦଳରେ ଥାଇକି ମଧ୍ୟ ବିଜୁ ଜନତା ଦଳ ଦାୟିତ୍ୱବାନ ନୁହେଁ। ମୁଁ କାହିଁକି ଏଭଳି ଗୁରୁତର ଅଭିଯୋଗ ଆଣୁଛି କୁହନ୍ତୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କାଲି, ମାନେ 8 ତାରିଖ, 7 ତାରିଖ, 7 ତାରିଖରେ ପ୍ରତିକ୍ରିୟା ବ୍ୟକ୍ତ କଲେ। କନ୍ଧମାଳର ମାଣ୍ଡି ପାଙ୍କାରେ ଯାହା ସବୁ ଘଟିଲା, 2 ଜଣ ମରିଛନ୍ତି ଆମ୍ବ ଟାକୁଆ ଯାଉ ଖାଇକି, 6 ଜଣ ଗୁରୁତର ଅସୁସ୍ଥ, 2 ଜଣ ତ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବଡ଼ ଡାକ୍ତରଖାନାରେ। କିନ୍ତୁ ନିଦ ଭାଙ୍ଗିଲା ନବୀନ ବାବୁଙ୍କର, ବିରୋଧୀ ଦଳ ନେତାଙ୍କର, 7 ତାରିଖ ଦିନ। ଆପଣ ଭାବନ୍ତୁ କି ଦାୟିତ୍ୱବାନ ବିରୋଧୀ ଦଳ ନେତା। ଘଟଣା 1 ତାରିଖ, 2 ଜଣ ମରିଗଲେ। ଆହୁରି କଥା, 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆରଡିସି ତଦନ୍ତ ଆଦେଶ ଦେଲେ। ଆରଡିସି ତଦନ୍ତ ଆରଡିସି ଯାଇକିରି ପହଞ୍ଚିକି ତଦନ୍ତ ଆରମ୍ଭ କରିଦେଲେ। ତାର ଦିନକ ପରେ ନବୀନ ବାବୁ ବିଳିବିଳେଇଲା ଭଳି ଯେଉଁ ପ୍ରତିକ୍ରିୟା ବ୍ୟକ୍ତ କଲେ, ତା ହିଁ ପ୍ରମାଣିତ କରୁଛି ଯେ ଦାୟିତ୍ୱବାନ ବିରୋଧୀ ଦଳ ନୁହେଁ ବିଜୁ ଜନତା ଦଳ। କହିଲେ ଆପଣମାନଙ୍କୁ ଖରାପ ଲାଗିପାରେ। ତୁରନ୍ତ ମୁଁ ପୁଣି ଥରେ କହିବି, ବାରମ୍ବାର କହିବି, ଓଡ଼ିଶାକୁ ଆବଶ୍ୟକ ଯଦି ସରକାରଙ୍କୁ ପୁରା ୱାଚଡଗ୍ ଭଳିଆ ଯିଏ କାମ କରିବେ, ଗଣମାଧ୍ୟମକୁ ଛାଡ଼ି ଦିଅନ୍ତୁ, ବିରୋଧୀ ଦଳ ଯଦି ୱାଚଡଗ୍ ଭଳିଆ କାମ କରିବେ, ଡଗ୍ ଶବ୍ଦଟା ମୋତେ ଖରାପ ଲାଗୁଛି, ଯଦି ପୁରା ଜଗୁଆଳି ଭାବେ କାର୍ଯ୍ୟ କରିବ, ତାହେଲେ ସରକାର କିଛି ଏପଟ ସେପଟ କରିପାରିବେ ନାହିଁ, ଜଗିବେ। କିନ୍ତୁ 7 ଦିନ, ସପ୍ତାହେ ପରେ ନବୀନ ବାବୁ ପ୍ରତିକ୍ରିୟା ବ୍ୟକ୍ତ କରିକି କ'ଣ କହିଲେ? ନିଜ ପିଠି ଥାପୁଡ଼େଇଲେ। 12 ବର୍ଷର ତପସ୍ୟା, ସେ 24 ବର୍ଷ ତପସ୍ୟା କରୁଥିଲେ, ମୁଁ ଜାଣିନି। ଏବେ ତାଙ୍କର ଯିଏ ମୁଖ୍ୟ ପରାମର୍ଶଦାତା ଥିଲେ, ଯିଏ ନଅ ମାନେ 2019ରୁ 24 ପର୍ଯ୍ୟନ୍ତ ଯିଏ ମୁଖ୍ୟମନ୍ତ୍ରୀ ବନି ଯାଇଥିଲେ, ବିଜୁ ଜନତା ଦଳର ସଭାପତି ବନି ଯାଇଥିଲେ, ସିଏ ଏବେ ତପସ୍ୱୀ ତାଙ୍କରି ପାଖରେ ଅଛନ୍ତି ବୋଧେ। ସେଥିପାଇଁ ନବୀନ ବାବୁଙ୍କୁ ତପସ୍ୟା କଥା ମନେ ପଡ଼ିଲା। ଗାଁରେ କହନ୍ତି 12 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। କିନ୍ତୁ ଯିଏ କ୍ଷମତାରେ 24 ବର୍ଷର ଥିଲା, ସେ 24 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାର, ସେ କହିଲେ ନା ଯେ ନବୀନ ବାବୁ ତାଙ୍କର ଶାସନଟା ରୋଲ ମଡେଲ ଥିଲା ବୋଲି କହିଲେ ଏବଂ ଭାରତୀୟ ଜନତା ପାର୍ଟି ନଷ୍ଟ କରିଦେଲା, ସବୁ ସାରିଦେଲା। ଠିକ କଥା, ସମାଲୋଚନା କରିବା ଆବଶ୍ୟକ ଥିଲା। କିନ୍ତୁ ମୋର ପ୍ରଥମ ପ୍ରଶ୍ନ ହେଲା, ନବୀନ ବାବୁ 7 ଦିନ କାହିଁକି ସମୟ ନେଲେ? ତୁରନ୍ତ କାହିଁକି ପ୍ରତିକ୍ରିୟା ପ୍ରକାଶ କଲେ ନାହିଁ? ହେଲା ଠିକ କି ନାହିଁ? ଅର୍ଥାତ୍ ଆଉ ଜଣେ କହିଦେଲା, ସାର୍ ଏବେ ଉଠନ୍ତୁ, ସାର୍ ଉଠନ୍ତୁ, ଏବେ ଏଇଟା ନିଅନ୍ତୁ। ମୁଁ କହିଛି ତାଙ୍କୁ ଦୟନୀୟ ସ୍ଥିତିଟା କେମିତି ବାରି ହେଲା। ଯାହା କହିଲେ, ଆପଣ ଯଦି ସେ ଭିଡ଼ିଓଟିକୁ ଦେଖିଥିବେ ବା ଦେଖିବେ, ଆପଣ ନିହାତି ଭାବେ ଆପଣଙ୍କ ମନ କଷ୍ଟ ହେବ। ସେ ନିଜେ ସେ ଘଟଣା ସମ୍ପର୍କରେ ଯଦି ଯିଏ ଇମିଡ଼ିଏଟ୍ ରିଆକ୍ସନ୍ କ'ଣ, ଏ ସରକାରଟା କିଛି ନୁହେଁ, ଏ କ'ଣ ଆମ୍ବ ଟାକୁଆ କାହିଁକି ଖାଇବେ ମୋ ମାଗଣା ଚାଉଳ ଦିଆଯାଇଛି, ଆମ୍ବ ଟାକୁଆ ଖାଇବେ, ଆମର କେମିତି ବହୁତ। ଯିଏ 24 ବର୍ଷର ମୁଖ୍ୟମନ୍ତ୍ରୀ, ସିଏ କାଗଜ ଧରିକି ଏବେ ବି ଅତି ସାଂଘାତିକ ଘଟଣା, ଏକ ସାଂଘାତିକ ଘଟଣା ଉପରେ ଦୁଇ ପଦ ମନ ଭିତରୁ ଯଦି ନ ବାହାରିବ, ଯଦି ମନ ଭିତରୁ ନ ବାହାରିବ, ସମାଲୋଚନା କରିଥାନ୍ତେ, ଝାଡ଼ି ଦେଇଥାନ୍ତେ ସମାଲୋଚନା କରିକି। ଏ ସରକାର କ'ଣ ପ୍ରଥମତଃ ଡେରି କରିଦେଲେ, ବହୁତ ଡେରି କଲେ। ଆରଡିସି ତଦନ୍ତ ଆରମ୍ଭ ହେବା ପରେ 11 ତାରିଖ ଦିନ ତଦନ୍ତ ରିପୋର୍ଟ ଆସିବ, 8 ତାରିଖ ଦିନ କହୁଛନ୍ତି 12 ବର୍ଷର ତପସ୍ୟା ଶୁଖୁଆପୋଡ଼ାରେ ଗଲା, ଭାଜପା ସରକାର ଶୁଖୁଆପୋଡ଼ାରେ ସାରିଦେଲା। ଆଉ ଯେଉଁଭଳି ଭାବରେ ପଢ଼ୁଥିଲେ ନା ଶବ୍ଦ ପ୍ରତି ତାଙ୍କର ଧ୍ୟାନ ଥିଲା, କ'ଣ କହୁଥିଲେ ବିଷୟ ବିଷୟରେ ମୋତେ ଲାଗୁଛି ସେ ଜାଣିନାହାନ୍ତି। ଯାହା ଲେଖା ଅଛି କାହିଁକି ଜଣେ ପଢ଼ିବ? କ'ଣ କଥା ଯେ ଆମ୍ବ ଟାକୁଆ ଯାଉ ଖାଇକି ଏବେ ଲୋକେ ମରିବେ, ମରିଲେ ଏହା ଅତ୍ୟନ୍ତ ନିନ୍ଦନୀୟ, ମୁଁ ନିନ୍ଦା କରୁଛି। ସବୁ ଯାହା ଯାହା କହିବା କଥା କହିଦେଇଥାନ୍ତେ, ଯଦି ପ୍ରେସ୍ ବି ରିଲିଜ୍ କରିଥାନ୍ତେ ଭଲ କଥା। ଯେଉଁ ଭିଡ଼ିଓ ଛାଡ଼ିବା ଦ୍ୱାରା ଗୋଟେ ବଡ଼ ବିକଳ ଚିତ୍ର ପୂର୍ବ ମୁଖ୍ୟମନ୍ତ୍ରୀଙ୍କର ମୋ ସାମ୍ନାକୁ ଆସୁଛି, ଆପଣମାନେ ଦେଖିଥିବେ, ଯେ କି ବିଷୟ ସମ୍ପର୍କରେ ତାଙ୍କର ଜ୍ଞାନ ହିଁ ନାହିଁ। ଥଙ୍ଗି ପଡ଼ୁଛନ୍ତି, କ'ଣ କହିବେ, କ'ଣ ଲେଖା ଅଛି। ଏ ପ୍ରକାର ପୁଣି ଆମେ ଦେଖିବୁ କି? 7 ଦିନ ପରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବି। ଗତ ଜୁଲାଇରେ, ଜୁନରେ ସରକାର ବଦଳିଗଲା, ଗତ ଜୁଲାଇରେ ନବୀନ ବାବୁ ଗୋଟେ ସ୍ୟାଡୋ କ୍ୟାବିନେଟ୍ କଲେ। 50 ଜଣ ତାଙ୍କର ଯେ ବିଧାୟକ, ସବୁ ବିଧାୟକଙ୍କୁ କିଛି କିଛି ବିଭାଗ ବାଣ୍ଟି ଦେଲେ। ଠିକ୍ କି ନାହିଁ ମୋତେ କୁହନ୍ତୁ। ମୁଁ ଯଦି ଭୁଲ କହୁଥିବି, ମୁଁ ସଂଶୋଧନ ଅପେକ୍ଷା କରିବି। ମୁଁ ଯଦି ଭୁଲ କହୁଛି, ଆପଣମାନେ ହେଉଛନ୍ତି ବିଚାରକ, ଜଜ୍, କହିଦେବେ ଏଇଠି ଆପଣ ଭୁଲ କଲେ। ନବୀନ ବାବୁ ଗୋଟେ ସ୍ୟାଡୋ କ୍ୟାବିନେଟ୍ କରିଛନ୍ତି କି ନାହିଁ? ବିଭିନ୍ନକୁ ଦେଇଛନ୍ତି। ଆଦିବାସୀ ବ୍ୟାପାର, ସିଡ୍ୟୁଲ ଟ୍ରାଇବ୍ସ, 2 ଜଣ କ୍ୟାବିନେଟ୍ ମନ୍ତ୍ରୀ ରଖିଛନ୍ତି, ମନୋହର ରାନ୍ଧାରୀ ଆଉ ଯୋଗେଶ ସିଂ। ଯୋଗେଶ ସିଂ ହେଉଛନ୍ତି ସୁନ୍ଦରଗଡ଼ର ଆଉ ମନୋହର ରାନ୍ଧାରୀ ହେଉଛନ୍ତି କୋରାପୁଟର, ଅବିଭକ୍ତ କୋରାପୁଟର। 2 ଜଣ ଆଦିବାସୀକୁ ସେ ଦେଇଛନ୍ତି, ଆଦିବାସୀ କଲ୍ୟାଣ କଥା ବୁଝିବେ। ସେ 2 ଜଣ ଗଲେ କୁଆଡ଼େ? ମୋତେ ଆପଣ ଟିକେ ଭାବିକି କହନ୍ତୁ ତ। 2 ଜଣ ଆଦିବାସୀ ମରିଗଲେଣି, ମହିଳା, 2 ଜଣ ଆଦିବାସୀ ମହିଳା ମଲେ।
ତୁରନ୍ତ ତ ପ୍ରତିକ୍ରିୟା ପ୍ରକାଶ କରୁଛେ। କ୍ୟାବିନେଟ୍ ମନ୍ତ୍ରୀ ସେମାନେ, କ୍ୟାବିନେଟ୍, ସ୍ୟାଡୋ କ୍ୟାବିନେଟ୍ ମନ୍ତ୍ରୀ। ଦେଖିଛନ୍ତି କି? ଦେଖିଲେ ନାହିଁ ନା? ନା ଦେଖିଛନ୍ତି ଯଦି ଆପଣ କୁହନ୍ତୁ। ଆଉ ଲେଖାଶ୍ରୀ ଯଦି କହିବେ, ଇଏ କ୍ୟାବିନେଟ୍ ମନ୍ତ୍ରୀ, ଯେଉଁ ସ୍ୟାଡୋ କ୍ୟାବିନେଟ୍ ମନ୍ତ୍ରୀ, ସେମାନେ ରିଜାଇନ୍ କରିଦେବା ଦରକାର, ଆମେ ଆଉ କ୍ୟାବିନେଟ୍ ମନ୍ତ୍ରୀ ହେଇପାରିବୁନି। ତେଣୁ କି ପ୍ରକାର ଛଳନା ଥିଲା କ୍ୟାବିନେଟ୍, ଯେଉଁ ସ୍ୟାଡୋ କ୍ୟାବିନେଟ୍, ତାହା ବି ଗୋଟେ ଛଳନା ଥିଲା ଲୋକଙ୍କୁ ଧୂଆଁ ଭୁଆଁ ବୁଲେଇବା ପାଇଁ। ଏବଂ ଯେଉଁ 7 ଦିନ ପରେ, ସପ୍ତାହେ ପରେ ଆରଡିସି ତଦନ୍ତ ଆରମ୍ଭ ହେବା ପରେ ବିରୋଧୀ ଦଳ ନେତା ଯାହା କହିଲେ, ସେଥିରେ ତାଙ୍କର ଆନ୍ତରିକତା ନାହିଁ, ନୋ ରିଙ୍ଗ ଅଫ୍ କନଫିଡେନ୍ସ। ଏଇ ସ୍ୱରରେ ନା ନିଷ୍ଠା ଅଛି, ନା ବିଷୟ ସମ୍ପର୍କରେ ତାଙ୍କର ଜ୍ଞାନ ହିଁ ଅଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଠିକ୍ ଆସିବା ତପସ୍ୟା। ତପସ୍ୟା କଥା ଯେତେବେଳେ ସେ ଉଠେଇଛନ୍ତି, 24 ବର୍ଷକୁ ଯଦି କହିଥାନ୍ତେ 24 ବର୍ଷର ମୋ ତପସ୍ୟାକୁ ଏ ନଷ୍ଟ କରିଦେଲେ, ତା ଅଧିକ ଯୁକ୍ତି ଗ୍ରହଣୀୟ ହେଇଥାନ୍ତା, ଯୁକ୍ତିଯୁକ୍ତତା ଥାନ୍ତା ତାର, ଯେ ମୋର 24 ବର୍ଷର ତପସ୍ୟାକୁ ଏମାନେ ଯାଉ ଶୁଖୁଆ ପୋଡ଼ାରେ ସାରିଦେଲେ। ଠିକ୍ ଅଛି, କୁହନ୍ତି ଗାଁରେ ଏଇଟା ବହୁତ କଥନିକା ଚାଲେ। ମୁଁ ଏବେ ଆପଣଙ୍କୁ କିଛି କହିବି। 2001ରେ ନଉ ନଉ, ମାନେ ମୁଖ୍ୟମନ୍ତ୍ରୀ ହଉ ହଉ, ରାୟଗଡ଼ାରେ 24 ଜଣ ଆମ୍ବ ଟାକୁଆ ଖାଇକି ମରିଥିଲେ। ଆମେ କହିବା ଆସୁ ଆସୁ କ'ଣ କରିବା, କିନ୍ତୁ ସେଥିପାଇଁ ତ ନିଜ ଯଦି 6 ମାସ ଭିତରେ ଦୁଇ ଜଣ, ଭାଜପା ସରକାରରେ 2 ଜଣ ମଲେ, ତାଙ୍କର ଶୁଖୁଆ ପୋଡ଼ା ହେଇଗଲା ତପସ୍ୟାଟା। ବର୍ଷେ ପରେ ତା ସେଥିପାଇଁ କାହାକୁ ଦୋଷ ଦେବେ? ଦେଇଛନ୍ତି କି କେବେ? ଛାଡ଼ି ଦିଅନ୍ତୁ। 2016ରେ ସେଇ କାଶୀନଗରରେ ମରିଛନ୍ତି ନା ନାହିଁ? ସେ ତ 12 ବର୍ଷ ପରେ, ମାନେ 16 ବର୍ଷର ତପସ୍ୟା ପରେ ଆମ୍ବ ଟାକୁଆ ଖାଇକି ମରିଥିଲେ କି ନାହିଁ? 2008ରେ 2 ଟଙ୍କିଆ ଚାଉଳ, 2008ରେ, 2014 ପୂର୍ବରୁ ଟଙ୍କିକିଆ ଚାଉଳ, ତା ସତ୍ତ୍ୱେ କାହିଁକି ମରିଥିଲେ କାଶୀନଗରରେ? ତେଣୁ ତପସ୍ୟା କଥା କହିବେ କାହାକୁ? ମୁଁ କହୁଛି ନା, ଚୁପ୍ ରହିକି ବରଂ ଆହୁରି ଆସିବା। 2022 ଜୁଲାଇ, ମୁଁ ଆପଣଙ୍କୁ କିଛି ଉଦାହରଣ ଦେଉଛି, ଆପଣ ଦେଖିବେ। 2022 ଜୁଲାଇରେ 6 ଜଣ ଟ୍ରାଇବାଲ ସେଇ କାଶୀପୁର ଦୂଷିତ ଜଳ ପିଇକି ପ୍ରାଣ ହରେଇଥିଲେ। ଠିକ କି ନାହିଁ ମୋତେ କୁହନ୍ତୁ। ଭୁଲ କହୁଛି କାଜେ ଦେଖିଦେବେ, ଯୋଉଟା ଆମେ କହୁଛୁ ସବୁ ତଥ୍ୟ। 2023ରେ ଗୋଟେ ରିପୋର୍ଟ ବାହାରିଲା, କନ୍ଧମାଳ, ଯୋଉ କନ୍ଧମାଳଟା ବର୍ତ୍ତମାନ ଅଛି, ସେଠି ଚୁଆରୁ ନେଇକିରି ପାଣି ପିଉଛନ୍ତି ସ୍କୁଲ ଛୁଆ, ଆପଣ ତାକୁ ବି ଦେଖିବେ। 12 ବର୍ଷର ନୁହେଁ, 23 ବର୍ଷର ତପସ୍ୟା। 2024ରେ ସେ ଶୀର୍ଷକ ଅଛି, "Thirsty villagers in Odisha stage dharna demanding drinking water." 24 ବର୍ଷର ତପସ୍ୟା ଏପ୍ରିଲ ମାସରେ। 2024 ମାର୍ଚ୍ଚ, ନିର୍ବାଚନ ଆସୁଥିବା ବେଳେ ସମ୍ବଲପୁରରେ, ମୁଁ ଆହୁରି ଅନେକ ଅଛି, ମୁଁ ମୋଟେ ଯାଉନାହିଁ ସିଆଡ଼ୁ। ସମ୍ବଲପୁରରେ କଣ୍ଟାମିନେଟେଡ୍, ପ୍ରଦୂଷିତ ଜଳ ପିଇକି 2 ଜଣ ପ୍ରାଣ ହରେଇଲେ, 171 ଜଣ ହସ୍ପିଟାଲାଇଜଡ ହେଇଗଲେ। ହେଇଛନ୍ତି କି ନାହିଁ? ଡ୍ରିଙ୍କିଂ ୱାଟର ଆପଣ ଜାଣିଛନ୍ତି, ସରକାରୀ ରିପୋର୍ଟ ଅନୁସାରେ ଯେତେବେଳେ ନବୀନ ବାବୁ ଗଲେ ସରକାରରେ, 46% ଘରକୁ ଆମେ ପିଇବା ପାଣି, ପାଇପ୍ ପାଣି ଯୋଗେଇ ଦେଇଛୁ, କିନ୍ତୁ ଡ୍ରିଙ୍କ୍ସ ଫ୍ରମ୍ the tap କେତେ ହୋର୍ଡିଂ। ଏବେ ଆପଣଙ୍କୁ ମୁଁ ପଚାରିବି, ଯେଉଁ 12 ବର୍ଷର ତପସ୍ୟା, ଏଇ ତପସ୍ୟାଟା କ'ଣ? ତପସ୍ୟାଟା କ'ଣ? ଯଦି ତା ହେଇଥିଲା, କାହିଁକି ଯେଉଁ ଚାଉଳକୁ ନେଇକି ଆମେ ଯେଉଁ ଚାଉଳ ଦେଇଥିଲୁ ରୋଲ ମଡେଲ, ଏ ରୋଲ ମଡେଲଟି କ'ଣ? ହାଇଜାକ୍, ଗୋଟେ କେନ୍ଦ୍ର ସରକାରଙ୍କ ଯୋଜନାକୁ ହାଇଜାକ୍ କରିକି ନିଜ ନାଁରେ ଚଳାଇବାଟାକୁ କେବେ ତପସ୍ୟା ଆପଣ କହିବେ କି? ନବୀନ ଚାଉଳ କହିକି ଲୋକଙ୍କୁ ଭୂତେଇବା ଗୋଟେ ତପସ୍ୟାର ପରିଣତି କି ନା କ'ଣ? ମୋତେ ଆପଣ କୁହନ୍ତୁ। ମୁଁ ବି କୃଷ୍ଣ ପାତ୍ରଙ୍କୁ କହିବି, ତାଙ୍କର ସମାଲୋଚନା କରିବାର ଅଧିକାର ନାହିଁ ଯୋଗାଣ ମନ୍ତ୍ରୀଙ୍କର, ମୋଟେ ଅଧିକାର ନାହିଁ। ସେ ଜାଣିନାହାନ୍ତି କ'ଣ ସେଠି ହେଇଛି। କାହିଁକି ଅକ୍ଟୋବର ମାସରେ ଚାଉଳ ଦିଆଯାଇ ନାହିଁ? ଏଇ ଯୋଉ 3 ମାସିଆ ସ୍କିମ୍ କେବେଠୁ ଆରମ୍ଭ ହେଲା? କାହିଁକି ସେଠି ଯୋଗାଣ ଅଧିକାରୀଙ୍କର ମନମାନି? କାହିଁକି ସେ ଯେତିକି ମନୋନିବେଶ କଲେ ଯୋଗାଣ ଇନ୍ସପେକ୍ଟରଙ୍କୁ, ସପ୍ଲାଇ ଇନ୍ସପେକ୍ଟରଙ୍କୁ ବଦଳି କରିକି କ'ଣ ତା ଭିତରେ ପାଇଥିବେ ନ ପାଇଥିବେ, ତାଙ୍କର କଂସ ବାବୁ ଜାଣିଥିବେ, ମୁଁ କହିପାରୁନି। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ମଧ୍ୟ କିଛି କହିବାର ନାହିଁ, ଅଧିକାର ନାହିଁ। କାରଣ ଆଳୁ ଦର କହିବା ମାତ୍ରେ ଆଳୁ ଦର ବଢ଼େ। ମୋତେ ଆପଣ କୁହନ୍ତୁ, କୃଷ୍ଣବାବୁ ଥରେ କୁହନ୍ତୁ ତ, ଯେଉଁ ଉତ୍ତରପ୍ରଦେଶରୁ ଯେଉଁ ରେଲରେ ଭର୍ତ୍ତି ଆଳୁ ଆସିଥିଲା, ସେ କୁଆଡ଼େ ଗଲା? ଆସିକି ପହଞ୍ଚିଲା ନା ପହଞ୍ଚିନି ନା? କିନ୍ତୁ ମୋହନ ସରକାରଙ୍କୁ ମଧ୍ୟ ଇଏ ଗୋଟେ ସତର୍କବାଣୀ। ଆମେ ଆଗରୁ କହିଛୁ, ଖାମଖିଆଲି ଭାବରେ ନିଅନ୍ତୁ ନାହିଁ ଆଦୌ। ଆମେ ଯେମିତି ନବୀନ ବାବୁଙ୍କୁ ସମାଲୋଚନା କରୁଛୁ ଯେ ଆନ୍ତରିକତା ନାହିଁ, ବେଳି ବେଳି ହେଇକି ଭାବୁଛନ୍ତି ବେଦ ଓକାଳି ପକେଇବେ, ଓଗାରି ପକେଇବେ, ସେମିତି ମୋହନ ସରକାରଙ୍କୁ ମଧ୍ୟ ଆମର କଥା, ଆଦୌ ଖାମଖିଆଲି ଭାବେ ନିଅନ୍ତୁ ନାହିଁ। ଯୋଗାଣ ବିଭାଗ ସବୁଠୁ ଦୁର୍ନୀତିଗ୍ରସ୍ତ, ଆଉ କୃଷ୍ଣ ପାତ୍ର ଅନେକ ବିବାଦ ଭିତରେ ଫସି ଯାଇ ସାରିଲେଣି। ଆଖି ଖୋଲୁ କନ୍ଧମାଳ ତାଙ୍କର, ଆଦୌ କୌଣସି ନିଅନ୍ତୁ ନାହିଁ। କିନ୍ତୁ ସାଇମଲ୍ଟେନିୟସଲି ବିଜୁ ଜନତା ଦଳ ଜାଣିଛନ୍ତି, ବିଜୁ ଜନତା ଦଳର ସେଡୋ ଯୋଗାଣ ମନ୍ତ୍ରୀ କିଏ, ଯୋଗାଣ ଆଉ ବଣ୍ଟନ ମନ୍ତ୍ରୀ କିଏ ଜାଣିଛନ୍ତି? ନିରଞ୍ଜନ ପୂଜାରୀ। କୁଆଡ଼େ ଗଲେ ନିରଞ୍ଜନ ବାବୁ? ଆପଣ ଥରେ ମୋତେ ଖୋଜିକି ଖୋଜିକି ଦେଖିଲେ, ଯୋଉ ଯୋଗାଣ ତ ବର୍ତ୍ତମାନ ବିବାଦଟା ହେଉଛି ଯୋଗାଣ ବିଭାଗର ନା, ଏ ନିରଞ୍ଜନ ବାବୁ କୁଆଡ଼େ ଗଲେ? ମୁଁ ତ ଆଦିବାସୀ କଲ୍ୟାଣ କଥା କହିଦେଲି, ରାନ୍ଧାରୀ ଆଉ ଯୋଗେଶ ସିଂ। ନିରଞ୍ଜନ ବାବୁ କୁଆଡ଼େ ଗଲେ? ଆଉ ସଂତୃପ୍ତ ମିଶ୍ର ରାଜନୈତିକ ସଚିବ କି ପ୍ରକାର ପରାମର୍ଶ ଦେଉଛନ୍ତି ବିରୋଧୀ ଦଳ ନେତାଙ୍କୁ? ବିରୋଧୀ ଦଳ ଭାବେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ବିଫଳ ହେବାକୁ ଯାଉଛି, ଯାଇସାରିଲାଣି। ନବୀନ ବାବୁ ଏ ଯେଉଁ ପବ୍ଲିକ କନଜମ୍ପସନ୍ ପାଇଁ ଗୋଟିଏ ଭିଡ଼ିଓ ଛାଡ଼ିକି ନିଜର ଦୟନୀୟ ଅବସ୍ଥାକୁ କେବଳ ଆହୁରି ପ୍ରକଟିତ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ତାଙ୍କ ସମୟରେ ଆଦିବାସୀମାନଙ୍କର ଯେତିକି ହେଇଛି, ମୁଁ ଆପଣଙ୍କୁ ଗୋଟିଏ ଦୁଇଟା ଖାଲି ଇଏ କହିଦେବି। ସର୍ବାଧିକ ଆଦିବାସୀ ଗୁଳିମାଡ଼ ଖାଇକି ମରିଛନ୍ତି ନବୀନ ବାବୁଙ୍କ ଶାସନରେ। ଯାହାର କିଛି ପ୍ରମାଣ ଅଛି, ସେମାନେ ଗୁଗୁଲ ଖୋଜିବେ। ଖୋଜିକି ସେ କଳିଙ୍ଗନଗର ହଉ, ମାଇକଞ୍ଚ ହଉ, ସବୁଠୁ ବଡ଼ ଡିସପ୍ଲେସମେଣ୍ଟ ତାଙ୍କରି ସମୟରେ ହେଇଛି ଆଦିବାସୀମାନଙ୍କର। ଆଦିବାସୀ କଲ୍ୟାଣ ପରିଷଦ ନାଁରେ ସେ କେବଳ ଥଇଥାନ କରିଛନ୍ତି ନିଜ ଦଳର ନେତାମାନଙ୍କୁ। ସେଥିପାଇଁ ତ ବିପର୍ଯ୍ୟୟ ଘଟିଲା। ବଡ଼ ବଡ଼ ସୁନ୍ଦରଗଡ଼ ନା ଏଥିରେ କ'ଣ ଆପଣ ମୟୂରଭଞ୍ଜ ଜିଲ୍ଲା ତ ଶୂନ ନା, ଶୂନ ନା। ଆପଣ ଭାବନ୍ତୁ, ଆଦିବାସୀ ଅପେକ୍ଷା ସେ ବେଦାନ୍ତ ନିୟମଗିରି ପାହାଡ଼କୁ ଟେକି ଦେବାକୁ ଆଦିବାସୀମାନଙ୍କୁ ହଟେଇକିରି କିଏ କରିଥିଲା? ନବୀନ ବାବୁ ନା ଆଉ କିଏ? ତେଣୁ ତପସ୍ୟାର କ'ଣ ସ୍ୱରୂପଟା କ'ଣ ଯଦି ଓଡ଼ିଶା ଲୋକ ଜାଣିସାରିଛନ୍ତି। କ'ଣ ତପସ୍ୟା କରିଥିଲେ? ତାଙ୍କର ତପସ୍ୟା ଥିଲା କେମିତି ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ କରେଇବେ, ସେହା ହିଁ ଥିଲା ତାଙ୍କର ତପସ୍ୟା। ତାଙ୍କ ତପସ୍ୟା କଦାପି ନଥିଲା। ସେ ଚାଉଳରୁ ରାଜନୀତି ଆରମ୍ଭ କରିଛନ୍ତି, ଚାଉଳରୁ ରାଜନୀତି କରିକି ଫାଇଦା ପାଇଛନ୍ତି। ତେଣୁ ଶୁଖୁଆ ପୋଡ଼ାରେ ଯାଇଛି ତାଙ୍କ ଯେଉଁ ତପସ୍ୟା, ଗୋଟିଏ ଶୁଖୁଆ ପୋଡ଼ାରେ ଗଲା। ପାଣ୍ଡିଆନ, ପାଣ୍ଡିଆନ ହେଉଛନ୍ତି ଶୁଖୁଆ ପୋଡ଼ା। ତାଙ୍କର 24 ବର୍ଷର ତପସ୍ୟା ଧୂଳିସାତ ହେଇଗଲା। ଏପର୍ଯ୍ୟନ୍ତ ଯଦି ସେ ବୁଝିପାରୁନାହାନ୍ତି, ତଥାପି ମୁଁ ଗୋଟେ ଆଶା କରିବି ବିରୋଧୀ ଦଳ ଭାବେ ଦାୟିତ୍ୱବାନ ହଉ, ତୁରନ୍ତ ସରକାରଙ୍କୁ ଆଲୋଚନା କରନ୍ତୁ। ବିରୋଧୀ ଦଳ ନେତା ସିଏ, ବିରୋଧୀ ଦଳ ନେତା ହେଉଛନ୍ତି ନବୀନ ବାବୁ। ଯେକୌଣସି ଘଟଣାରେ ଯଦି ସରକାରଙ୍କୁ ଆକ୍ରମଣ କରନ୍ତୁ, ସରକାରଙ୍କୁ ଅକଳରେ ପକାନ୍ତୁ, ଅଡ଼ୁଆରେ ପକାନ୍ତୁ, ଗୋଟେ ଜନସଚେତନତା ସୃଷ୍ଟି ହେଉ। କିନ୍ତୁ ନିଦରୁ ଉଠିକିରି ବିଳାପ କଲେ ଲୋକେ ତାକୁ କଦାପି ଗ୍ରହଣ କରିବେ ନାହିଁ। ମୁଁ ପୁଣି ଥରେ ଆଶା କରୁଛି ବିଜୁ ଜନତା ଦଳ ଏକ ଦାୟିତ୍ୱବାନ, ସମର୍ଥବାନ, ଶକ୍ତିଶାଳୀ ବିରୋଧୀ ଦଳ ହେଉ। ଯୋଉଠି ଯୋଉଠି କିଛି ଘଟଣା ଘଟୁଛି ସରକାରଙ୍କରେ, ମୁହଁ ଖୋଲନ୍ତୁ। ଆଜି ଆପଣ ଦେଖିବେ, ଆମେ ଆଉ ଗୋଟିଏ କଥା କହିବୁ, ମାଣ୍ଡିଆ ଦୁର୍ନୀତି ନୋ କମେଣ୍ଟରେ ଅବଶ୍ୟ ଦେଖିବେ 5ଟା ବେଳେ। ଏ ଥିଲା ଆଜିର ଗୁମର କଥା। ତପସ୍ୟା, ନବୀନ ବାବୁଙ୍କର ତପସ୍ୟା କ'ଣ ପାଇଁ ଥିଲା, ଆଉ ତାଙ୍କର ଶୁଖୁଆ ପୋଡ଼ାଟାଇ ପାଣ୍ଡିଆନ ଯେ ତାଙ୍କର ଶୁଖୁଆ ପୋଡ଼ା, ତାଙ୍କର ଜୀବନବ୍ୟାପୀ ସାଧନାକୁ କେମିତି ଶୁଖୁଆ ପୋଡ଼ାରେ ଚାଲିଗଲା ଲାଷ୍ଟ 3 ବର୍ଷରେ, ସେ କଥା ଆପଣମାନେ ଜାଣିଛନ୍ତି। ତଥାପି ମୋହନ ସରକାର ଚେତନ୍ତୁ, ଖାମଖିଆଲି ଭାବରେ କିଛି ଆଗାନ୍ତୁ ନାହିଁ, ଆଉ ଯୋଗାଣ ବିଭାଗକୁ ଟାଇଟ୍ କରନ୍ତୁ। ମନ୍ତ୍ରୀ ଭାବେ କୃଷ୍ଣ ପାତ୍ର ବିଫଳ ହେଇଛନ୍ତି, ତାଙ୍କ ବିଫଳତା ଛତ୍ରେ ଛତ୍ରେ ଫୁଟି ଉଠିଲାଣି। ସେ କଂସ ଦ୍ୱାରା ପରିଚାଳିତ ହେଉଥିବାରୁ ରାଜ୍ୟଟା ଯାହା ହେଇଥିବ ଆପଣମାନେ ଜାଣିଥିବେ, ଜାଣିସାରିଥିବେ। ତେଣୁ ଏବେ ବି ସମୟ ଅଛି, ମୋହନ ସରକାରଙ୍କୁ ଦୃଢ଼ କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ଆସିବା ଆପଣମାନଙ୍କର କିଛି ମତାମତକୁ। ରଞ୍ଜନ କୁମାର ଆଜ୍ଞା, ଆପଣ ଆହୁରି କିଛି ବରିଷ୍ଠ ସାମ୍ବାଦିକମାନେ ଏତେ ଭିତିରି କଥା ରାଜ୍ୟ ଶାସନକୁ ନେଇ ଜାଣିବା ସତ୍ତ୍ୱେ ମୋହନ ମାଝୀ କାହାକୁ ନେଇକି ତାଙ୍କର ଆଡ଼ଭାଇଜରୀ ଟିମ୍ରେ ନ ରଖନ୍ତି, ତେବେ 100% ଫସିବେ। ସୁଧୁରି ଯିବେ, 6 ମାସ ହେବାକୁ ଯାଉଛି ଅଳ୍ପ ଦିନ ପରେ। ବୁଦ୍ଧନାଥ ମହାପାତ୍ର, କୌଣସି ଅଫିସର କାର୍ଯ୍ୟରେ ଅବହେଳା କଲେ ଉତ୍ତର କୋରିଆ ଭଳି ଶୂଳିରେ ଚଢ଼ାଇ ଦିଅନ୍ତୁ। ଆରେ ସାମାଲ, ଏ ତ ବଡ଼ ବଡ଼ ଏକ୍ସଟ୍ରିମ୍ କଥାକୁ ଚାଲିଗଲେ। ପାଣିଗ୍ରାହୀ ଅଭିଷେକ, କିଛି ହବାର ନାହିଁ, ବିଜେପି ବାଲାଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ଆରେ ସା ପ୍ରଫୁଲ୍ଲ ମହାପାତ୍ର, ଯଦି ମୋହନ ସରକାର ଯୋଗାଣ ବିଭାଗର କାର୍ଯ୍ୟଧାରାକୁ ନେଇ ସଚେତନ ନ ହୁଅନ୍ତି, ତେବେ ମୋହନ ସରକାର ବଦନାମ ହେବା ନିଶ୍ଚିତ। ନିହାତି ମୁଁ ଆପଣଙ୍କ ସହିତ ଏକମତ। ସୁବ୍ରତ ମିଶ୍ର, ହେ ମୋହନ ହେ କେଶବ, ଶୀଘ୍ର ନିଦ୍ରା ପରିହାର କର, ଦ୍ରୌପଦୀ ଏବେ ବି କାନ୍ଦୁଛି। ମୋହନ ଚରଣ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଇଏ ଗୋଟିଏ ସୁନ୍ଦର ପରାମର୍ଶ ତାଙ୍କର। ଅମୀୟ କୁମାର ସାହୁ, ଯେହେତୁ ବିଜେପି ନେତା ମନ୍ତ୍ରୀମାନେ ନୂଆ ହଉ ହଉ ସରକାର ହେଇଛି, ସେଥିପାଇଁ ବିଜେପି ନେତା ମନ୍ତ୍ରୀମାନେ ଅଫିସରଙ୍କ ପଛରେ ଗୋଡ଼ାଉଛନ୍ତି। ଆଜ୍ଞା, କଂସଟା ଜଣେ ଅଫିସର ନୁହେଁ। ଏ ଛିଡ଼ା ହେଇକି 2000 ନା 2500 ଭୋଟ ପାଇଥିଲେ ବିଜେପି ନେତା ବୋଲି ସେ ବର୍ତ୍ତମାନ ସର୍ବେସର୍ବା ହେଇଯାଇଛନ୍ତି। ତଥାପି ଠିକ୍ ହେଇଯିବ, ଆପଣ ଯେଉଁଟା କହିଛନ୍ତି। ଅପେକ୍ଷା କରନ୍ତୁ, କିଛି ଦିନ ଗଲେ ସବୁ ଠିକ୍ ହେଇଯିବ। ମୁଁ ଭାବୁଛି ଠିକ୍ ହେଇଯିବା ଉଚିତ। ରାମଚନ୍ଦ୍ର ପାଣି, ଯୋଗାଣ ବିଭାଗ ସେ ଅଞ୍ଚଳକୁ ଚାଉଳ ଯୋଗାଇ ନଥିବା ଦୁଃଖର କଥା। ଏକଦମ 100% ଆଜ୍ଞା। ଆରେ ସରିଗଲା, ସେପ୍ଟେମ୍ବରରେ ସରିଗଲା, ଅକ୍ଟୋବରରେ କ'ଣ ଆଉ କ'ଣ ଖାଇବେ? ମାଣ୍ଡିଆ ଖାଇବେନି, ମାଣ୍ଡିଆ ଯେଉଁ ଇଏ ଖାଇବେ ନା ଆମ୍ବ ଯାଉ। ବଡ଼ ସାଂଘାତିକ ଅପରାଧ କରିଛନ୍ତି ସେଠି ଯୋଗାଣ ବିଭାଗ। ଆଉ କୁଆଡ଼େ କରୁଥିବେ ମୁଁ ଜାଣିନି, ଚାରିଆଡ଼େ ସେଇ ଅବସ୍ଥା ହେଇଥିବ। ଫକୀର ଜେନା, କୃଷ୍ଣ ବି ବାହାରିବେ, ନିର୍ଭୟ ଚ୍ୟାନେଲ ପ୍ରାକ୍ଟିକାଲି ଅନେକ ଲୋକଙ୍କୁ ଆକର୍ଷିତ କରୁଛି। ଧନ୍ୟବାଦ ଫକୀର ଭାଇ, ସଦିଚ୍ଛା ଥାଉ। ଇଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ। ଯେଉଁମାନେ ଏ ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ପ୍ଲିଜ୍ ଆଜ୍ଞା ଦୟାପୂର୍ବକ ଆପଣ ଯୋଡ଼ି ହେଇଯାଆନ୍ତୁ, ଫ୍ୟାମିଲିର ସଦସ୍ୟ ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଆପଣ ତ ଭଲରେ ରହନ୍ତୁ, ମୁଁ ଚାହିଁବି ସବୁବେଳେ ଭଲରେ ରହନ୍ତୁ, ସୁସ୍ଥ ଓ ନିରାମୟ ରହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଖୁସିରେ ରହି ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।